Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି କୁଆଡ଼େ ଯାଉଛୁ ନେକ୍ସଟ ଆପଣମାନଙ୍କୁ ଜଣେଇବି ବୋଲି। ସୋ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି। ତାପରେ ଗଲାବେଳେ ଦେଖିଲୁ ଏମିତି କନଭର ଲାଇନ୍, ସେଗୁଡ଼ା ସବୁ ଖରାପ ହେଇଗଲାଣି, ଆଉ ଚାଲୁନାହିଁ ବୋଧେ। ତାପରେ ଆମେ ଚାଲିଲୁ। ଯେହେତୁ ଭରତପୁରରେ ଆମେ ସେଠି ମାଆଙ୍କର ପ୍ରସାଦ ମିଳିଥିଲା, ଖାଇ ଦେଇଥିଲୁ, ପେଟ ଶାନ୍ତି ଥିଲା। ତାପରେ ଆମେ ଧୀରେ ଧୀରେ ଏମିତି ଚାଲୁଥିଲୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି। ଆଉ କାରରେ ବି ଗୀତ ଲାଗିଥିଲା, ସୋ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଆମର ଲକ୍ଷ୍ୟସ୍ଥଳ ଅନନ୍ତ କଲେରୀରେ ପହଞ୍ଚିଗଲୁ ମା ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ। ସୋ ଚାଲନ୍ତୁ ଯିବା। ସେଠି ପହଞ୍ଚୁ ପହଞ୍ଚୁ ମାଆଙ୍କର ମନ୍ତ୍ରଧ୍ୱନି, ମାଆଙ୍କର ଧ୍ୱନି ଶୁଣାଯାଉଥିଲା, ବହୁତ ଆନନ୍ଦ ଲାଗୁଥିଲା। ତାପରେ ମାଆଙ୍କୁ ଦର୍ଶନ କରିଯିବା ବାଟରେ ଦେଖିଲୁ ବହୁତ ସାରା ଖେଳନା ଦୋଳି ଲାଗିଛି ଛୁଆମାନଙ୍କର ଖେଳିବା ପାଇଁ। ବହୁତ ବଢ଼ିଆ ଲାଗିଲା। ବଟ୍ ଛୋଟ ଛୁଆ ସେଠି ଏବେ କେହି ନଥିଲେ, କାରଣ ଦ୍ୱିପହର ସମୟ ଥିଲା, ତ ରାତିରେ ବୋଧେ ଖୋଲାଯିବ। ତାପରେ ଆମେ ଚାଲିଲୁ। ବହୁତ ଭିଡ଼ ମଧ୍ୟ ଏଠି ଥିଲା। ଗଲାବେଳେ ଦୁର୍ଗାଷ୍ଟମୀ ଯେହେତୁ ଥିଲା, ଠାକୁରଙ୍କର ପୂଜାର୍ଚ୍ଚନା ଚାଲିଥିଲା ଆଉ ବହୁତ ଭିଡ଼ ମଧ୍ୟ ଥିଲା। ସେ ଭିଡ଼ରେ ଆମେ ଚେଷ୍ଟା କରୁଥିଲୁ ଭିତରକୁ ଯାଇ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ବଟ୍ ସେତେ ସମ୍ଭବ ହେଇପାରୁନଥିଲା। ଆଉ ଦେଖନ୍ତୁ ଅନନ୍ତ କଲେରୀର ମେଢ଼ ସାଜସଜା ବହୁତ ସୁନ୍ଦର ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଆଉ ସେଠି ଏଣ୍ଟ୍ରି କରୁ କରୁ ଦେଖିଲି ସେଠି ଲେଖା ହେଇଛି "I love Ananta Kaleri", ବହୁତ ଭଲ ଲାଗିଲା। ତାପରେ ଆମେ ଧୀରେ ଧୀରେ କରି ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିଗଲୁ। ତାପରେ ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ମାଆଙ୍କ ପାଖରୁ କ୍ଷମା ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କଲୁ। ତାପରେ ସେଠୁ ବହୁତ ଭିଡ଼ ଥିଲା, ତ ଆମେ ଧୀରେ ଧୀରେ କରିକି ବାହାରକୁ ବାହାରିଲୁ, କିନ୍ତୁ ମନରେ ଥିଲା ମାଆଙ୍କୁ ଆଉ ଥରେ ଟିକେ ଦର୍ଶନ କରିବା ପାଇଁ। ତାପରେ ଶୁଣିଲୁ ଆନାଉନ୍ସ ହେଉଛି ମାଆଙ୍କର ପ୍ରସାଦ ମିଳୁଛି, ଖାଇକି ଯିବା ପାଇଁ। ତାପରେ ମନ ଆହୁରି ଖୁସି ହେଇଗଲା। ତାପରେ ଏଇ ଜାଗା ଦେଖନ୍ତୁ, ଏଠି ସବୁବେଳେ ଭିଡ଼ ଲାଗିଥିଲା ଫଟୋ ନେବା ପାଇଁ। ତାପରେ ଆମେ ଠିକଣା ଖୋଜି ବୁଲିଲୁ ମାଆଙ୍କର କେଉଁଠି ପ୍ରସାଦ ମିଳୁଛି। ତାପରେ ଧୀରେ ଧୀରେ କରିକି ଦେଖିଲୁ କେଉଁଠିକି ଲୋକମାନେ ଯାଉଛନ୍ତି। ତାପରେ ଆମେ ଧୀରେ ଧୀରେ ଯାଇକି ସେଠିକି ଗଲୁ। ଆଉ ପ୍ରସାଦ ଆଣିବା ପାଇଁ ବହୁତ ସାରା ଭିଡ଼ ଜମିଥିଲା, ବହୁତ ଲାଇନ୍ ଲାଗିଥିଲା। ତ ଭଗବାନ ମାଆଙ୍କ କୃପାରୁ ପ୍ରସାଦ ମିଳିଗଲା ଆଉ ପ୍ରସାଦ ନେଇକି ଆସିଲୁ। ଆଉ ଆମ ପ୍ରସାଦରେ ଥିଲା ଖିଚିଡ଼ି, ଡାଲମା, ଖଟା, କ୍ଷୀରି, ବହୁତ ବଢ଼ିଆ ଲାଗିଲା। ତାପରେ ମା, ଭାଉଜ, ମୁଁ ସବୁ ଭଲରେ ଖାଇ ମାଆଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କ ପାଖକୁ ଆଉ ଥରେ ପଳେଇ ଆସିଲୁ। ବହୁତ ଭଲ ଲାଗିଲା, ପୁରା ଫାଙ୍କା ଥିଲା। ମାଆଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ତାପରେ ଆଉ ଟିକେ ସମୟ ମାଆଙ୍କ ପାଖରେ ରହି ବାହାରି ପଡ଼ିଲୁ ଘର ଅଭିମୁଖେ। ତାପରେ ରାସ୍ତାରେ ଗଲାବେଳେ ଦେଖିଲୁ ଆଇସ୍କ୍ରିମ୍ ଅଛି। ତାପରେ ମୁଁ କହିଲି, ମା, ଆଇସ୍କ୍ରିମ୍ ଖାଇବି। ତାପରେ ମା କହିଲେ, ହଉ ଯା ନେଇଆ। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ ଧରି କାର୍ ପାଖରେ ବସି ପଡ଼ିଲୁ। ତାପରେ ଚାଲିଲୁ ଆମ ଘରକୁ। ତାପରେ ଘରକୁ ଗଲାବେଳେ ରାସ୍ତାରେ ଦେଖିଲୁ ବହୁତ ସୁନ୍ଦର ମେଢ଼ଟିଏ, ବହୁତ ସୁନ୍ଦର ଥିଲା। ତାପରେ ଘର ପାଇଁ କିଛି ଫଳମୂଳ ଆଣିବାର ଥିଲା। ତାପରେ ମୋ ମା, ମୋ ଭାଇ ଯାଇ ଭଲରେ ଫଳମୂଳ କିଣି ଆସିଲେ। ତାପରେ କହିଲେ କିଛି ଟିକେ ସ୍ନାକ୍ସ ନେଇକି ଯିବା। ତାପରେ ଘରକୁ ନେଇ ଆସିଲେ ବରା, ସମୋସା, ଆଳୁଚପ। ତାପରେ ସବୁକୁ ଆମେ ପ୍ଲେଟ୍ରେ ବାଢ଼ି ଦେଇ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ତାପରେ ସୁନ୍ଦର ଭାବରେ ସବୁ ମିଳିମିଶି ଖାଇଲୁ। Thank you, bye. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe my channel. Thank you, bye.